ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ୩୧ଶହ ଟଙ୍କାରେ କିଣାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏହି ସୂଚନା। ଇସ୍ତାହାରରେ କହିଛୁ, ଏହି ଖରିଫ ଋତୁରୁ ହିଁ ଚାଷୀଙ୍କୁ ୩୧ଶହ ଦେବୁ। କାଲି କେନ୍ଦ୍ର ୨୩ଶହ କଲା ଏବଂ ଆମକୁ ସୁବିଧା ହୋଇଛି, ଆମକୁ ୯୧୭ ଟଙ୍କା ଅଧିକ ଦେବାକୁ ପଡ଼ିବ। ଏବେ କିନ୍ତୁ ୮୦୦ ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ରର ଇଏ ନିଷ୍ପତ୍ତି ପରେ ଯେ କୁଇଣ୍ଟାଲ ପିଛା ଏମ୍ଏସ୍ପି ୨୩୦୦ ଟଙ୍କା ହେଲା, ୟା ପରେ ଆମକୁ ମାତ୍ର ୮୦୦ ଟଙ୍କା ହିଁ ଅଧିକ ଦେବାକୁ ପଡ଼ିବ ଏବଂ ଚାଷୀ ଧାନ ଦେବାର ୪୮ ଘଣ୍ଟା ଭିତରେ ହିଁ ପ୍ରାପ୍ୟ ପାଇଯିବେ। କୌଣସି କଟନୀ ଛଟନୀ କରାଯିବନି ବୋଲି ଏହା ମଧ୍ୟ କୁହାଯାଇଛି ଏବଂ ଯଦି କଟନୀ ଛଟନୀ ହୁଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ତେବେ ଚାଷୀ ଧାନ ଦେବାର ୪୮ ଘଣ୍ଟା ଭିତରେ ୩୧ଶହ ଟଙ୍କା ପାଇବେ ବୋଲି ମନ୍ତ୍ରୀ କହିଲେ, କୌଣସି କଟନୀ ଛଟନୀ କରାଯିବନି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ଆସିଲା ଯେ ଏମ୍ଏସ୍ପିକୁ ୨୩ଶହ ଟଙ୍କା କରାଗଲା ଧାନର କୁଇଣ୍ଟାଲ ପିଛା ଏବଂ ୟା ଦ୍ୱାରା ରାଜ୍ୟ ସରକାରଙ୍କୁ ମଧ୍ୟ ସୁବିଧା ହେଇଛି। ଯେଉଁଠି ୯୧୭ ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଥାନ୍ତା, ସେଇଠି ଏବେ ୮୦୦ ଟଙ୍କା ମାତ୍ର ଦେବାକୁ ପଡ଼ିବ ଏବଂ କୌଣସି କଟନୀ ଛଟନୀ କରାଯିବନି। ଯଦି ବି ମିଲର ତାହା କରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୁରୁତ୍ୱପୂର୍ଣ୍ଣ ଘୋଷଣା ଚାଷୀଙ୍କ ପାଇଁ। ଏମ୍ଏସ୍ପି ୩୧ଶହ କହିଥିଲୁ, ୩୧ଶହରୁ ହିଁ ଏଇ ଖରିଫ ଋତୁରୁ ହିଁ ଆମେ କିଣିବୁ। ନିରଞ୍ଜନ, ଆଉ କଣ କଣ କୁହାଯାଇଛି ଏଥିରେ?
ରାଜଶ୍ରୀ, ଦେଖନ୍ତୁ, ଆପଣ ଯାହା ସୂଚନା ଦଉଥିଲେ କି ଯେତେବେଳେ ଯୋଉ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ଯେତେବେଳେ ନିର୍ବାଚନ ଲଢିବାକୁ ଓହ୍ଲାଇଥିଲା, ସେତେବେଳେ ତାର ମ୍ୟାନିଫେଷ୍ଟୋରେ ଥିଲା ଯେ ସରକାରକୁ କ୍ଷମତା ବିଜେପି ଯଦି କ୍ଷମତାକୁ ଆସେ ତାହେଲେ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ୩୧ଶହ ଟଙ୍କାରେ ଧାନ କିଣାଯିବ ବୋଲି ଯୋଉ ପ୍ରତିଶ୍ରୁତି ବା ଯୋଉ ସଂକଳ୍ପ ପତ୍ରରେ କୁହାଯାଇଥିଲା, ଏବେ କ୍ଷମତାକୁ ଆସିବା ପରେ ୧୦୦ ଦିନ ଭିତରେ ଯେମିତି ଆଗାମୀ ଋତୁରେ ଯେମିତି ଚାଷୀମାନଙ୍କ ଠାରୁ କୁଇଣ୍ଟାଲ ପିଛା ୩୧ଶହ ଟଙ୍କାରେ ଧାନ କିଣାଯିବ ତା ନିଷ୍ପତ୍ତି ସରିଛି। ସେଥିପାଇଁ କମିଟି ଗଠନ କରିବା ପାଇଁ ଆଜି ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଏକ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଚାଷୀ ହଇରାଣ ହବ ନାହିଁ। ମଣ୍ଡିକି ଗଲା ପୂର୍ବରୁ ମଣ୍ଡିର ସମସ୍ତ ଅତ୍ୟାଧୁନିକୀକରଣ ହେଇଥିବ, ମଣ୍ଡିକି ଧାନ ନେଲା ପରେ ମିଲର୍ସ ମାନେ ସେଠୁ କିଣିବେ ଏବଂ କଟନୀ ଛଟନୀ ହେବ ନାହିଁ, ଯେମିତି କୃଷକ ବା ଚାଷୀ ସେଠି ହଇରାଣ ହବ ନାହିଁ। ଏବଂ ଯୋଉ ଧାନ କିଣାଯିବାର ୪୮ ଘଣ୍ଟା ମଧ୍ୟରେ ତାର ଆକାଉଣ୍ଟକୁ ଯେମିତି ପଇସା, ସମସ୍ତ ପଇସା ଆସିଯିବ।
ମିଲରଙ୍କର ନାଲି ଆଖି ଆଉ ଚଳିବ ନାହିଁ, ତାହେଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି। ନିରଞ୍ଜନ, ପ୍ରଥମେ ତାହା ଶୁଣି ନେବା, ପୁଣି ଫେରିବି ଆପଣଙ୍କ ପାଖକୁ।
ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏକଦମ ଠିକ୍ ଢଙ୍ଗରେ ହେବ, କଟନୀ ଛଟନୀ ଆମେ ଜମା କରେଇଦେବୁନି। କୃଷକମାନେ କେମିତି ଠିକ୍ ପଇସା ପାଇବେ, ୩୧୦୦ ଆମେ ଡିକ୍ଲାର କରୁଛୁ ମାନିଫେଷ୍ଟୋରେ, ୩୧୦୦ ଟଙ୍କା ପର କୁଇଣ୍ଟାଲ କୃଷକମାନେ ଯେମିତି ପାଇବେ ଏବଂ ୪୮ ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକୁ ଯେମିତି ପଇସା ଯିବ, ଇଏ ଡିରେକ୍ସନ୍ ଆମେ ଅଲରେଡ଼ି ଦେଇଦେଇଛୁ। ଆକର୍ଡ଼ିଂଲି କାମ ଆରମ୍ଭ ହେଇଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଗଲେ, ଯେ ଚାରିଟା ଡିସିସନ୍ ନେଲେ, ଯେ ଚାରିଦ୍ୱାର ଖୋଲିବା, ୫୦୦ ଟଙ୍କା, ୫୦୦ କୋଟି ଟଙ୍କାର କର୍ପସ୍ ଫଣ୍ଡ, ତାପରେ ସୁଭଦ୍ରା ଯୋଜନାକୁ ଲାଗୁ କରିବା, ତାପରେ ହେଉଛି କୃଷକମାନଙ୍କ ପାଇଁ କୁଇଣ୍ଟାଲ ପିଛା ୩୧ଶହ ଟଙ୍କା ଲାଗୁ କରିବା, ସେଇଟାରେ ଆମେ ଲାଗି ପଡ଼ିଛୁ ଏବଂ କମିଟି ବସିବା ଆରମ୍ଭ ହୋଇଯାଇଛି। ଏ ଯେଉଁ ଖରିଫ ଋତୁରେ ଆମେ ପଇସା ଦେବା ଆରମ୍ଭ କରିବୁ, ୩୧ଶହ ଟଙ୍କା ଲେଖାଏଁ କୃଷକମାନେ ପାଇବେ।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିରଞ୍ଜନ, ବଡ଼ କଥା ହେଲା ମିଲରଙ୍କର ନାଲି ଆଖି ଆଉ ଚଳିବ ନାହିଁ, ଏଫଏକ୍ୟୁ ମାନର ଆଳ ଦର୍ଶାଇ ଆଉ କଟନୀ ଛଟନୀ ହେବ ନାହିଁ। ନିରଞ୍ଜନ, ଓକେ, ନିରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିବା ପାଇଁ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ଘୋଷଣା ଯେ ଆମେ କହିଥିଲୁ ୩୧ଶହ ଟଙ୍କା ଧାନର ଏମ୍ଏସ୍ପି ଦବୁ ଓଡ଼ିଶାର ଚାଷୀଙ୍କୁ ଏବଂ ସେଇ ନିଷ୍ପତ୍ତି ଏଇ ଖରିଫରୁ ହିଁ ଲାଗୁ ହେବାକୁ ଯାଉଛି। ନିରଞ୍ଜନ, ମତେ ଶୁଣିପାରୁଛନ୍ତି?
ହବ ୩୧ଶହ ଟଙ୍କାରେ।
ନିରଞ୍ଜନ, ବଡ଼ କଥା ହେଲା ମିଲରଙ୍କର ନାଲି ଆଖି ଏବଂ ଯେଉଁ ବାହାନା କରାଯାଏ ଏଫଏକ୍ୟୁ, ଆଉ ସେଇ ବାହାନାରେ କଟନୀ ଛଟନୀ ହେବ ନାହିଁ।
କଟନୀ ଛଟନୀ ଆଉ ହେଇପାରିବ ନାହିଁ। ମିଲର ମାନଙ୍କର ଇଏ ଯୋଉ ନାଲି ଆଖି ଆଉ ଚଳିବ ନାହିଁ। ୪୮ ଘଣ୍ଟା ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ୩୧ଶହ ଟଙ୍କାରେ କୁଇଣ୍ଟାଲ ପିଛା ଧାନ କିଣାଯିବ ବୋଲି ସିଧା ସିଧା ମନ୍ତ୍ରୀ କହିଦେଇଛନ୍ତି ଏବଂ ଏଥିପାଇଁ ଏକ କମିଟି ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଇଏ ସୁଛନ୍ତି।
ଯେ ଆଉ କଟନୀ ଛଟନୀ ହେଇପାରିବନି ଏବଂ ମଣ୍ଡିକୁ ନେଇକି ମଣ୍ଡି ଦିନ ଦିନ ଧରି, ମାସ ମାସ ଧରିକି ଧାନ ବିକିବା ପାଇଁ ସେଠି ଅପେକ୍ଷା କରିବାକୁ ପଡିବ ନାହିଁ। ଏଭଳି ନିଷ୍ପତ୍ତି ନିଆଯାଇଛି ସରକାରଙ୍କୁ ଏଭଳି।
ହଁ, ତାହା ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଆପଣ ଉଠାଇଲେ ନିରଞ୍ଜନ। ଆମେ ଦେଖୁ ଯେ ଦିନ ଦିନ ଧରି ବର୍ଷା ଖରାରେ ଧାନ ପଡି ରହିଥାଏ, ଯେଉଁଥିପାଇଁ ବି ମାନ ଧୀରେ ଧୀରେ ଖରାପ ହୋଇଯାଏ। ତାପରେ ମିଲର ଆସନ୍ତି, ଅନେକ ଦିନ ଧାନ ମଣ୍ଡିରେ ପଡି ରହିବା ପରେ ତାପରେ ଏଫଏକ୍ୟୁ ମାନ ଯାଞ୍ଚ ହୁଏ, ଯାହାଫଳରେ ଭଲ ଧାନ ବି କୋଉଠି ନା କୋଉଠି ବଳି ପଡିଯାଏ। ନିରଞ୍ଜନ,
ନିଶ୍ଚିତ ଭାବରେ ମନ୍ତ୍ରୀ ସେଇ କଥା କହିଛନ୍ତି ଯେ ଚାଷୀ ଯେତେବେଳେ ଧାନ ନେଇ ମଣ୍ଡିକୁ ଯିବ, ସେଠି ଆଉ ଖରା ବର୍ଷା ଖାଇକି ଅପେକ୍ଷା କରିବାକୁ ପଡିବ ନାହିଁ। ମାସ ମାସ ଧରିକି ଧାନ ସେଠି ଧରିକି ଛିଡା ହବନି, ରାତିରେ ସେଠି ଶୋଇବାକୁ ପଡିବ ନାହିଁ। ଧାନ ନେଲା ଏବଂ ସେ ବିକିବ ଏବଂ କୁଇଣ୍ଟାଲ ପିଛା 3100 ଟଙ୍କାରେ ବିକିବ ଏବଂ 48 ଘଣ୍ଟା ମଧ୍ୟରେ ଚାଷୀର ଆକାଉଣ୍ଟକୁ ଟଙ୍କା ଆସିବ। ଏଥିପ୍ରତି ସରକାର ବିଭାଗୀୟ ଅଧିକ
ମାନେ ଟଙ୍କା ପାଇଁ ବି ଆଉ ଦୌଡ଼ିବାକୁ ପଡିବନି ନିରଞ୍ଜନ, ସବୁ ପ୍ରକାର ସୁବିଧା।
ନିଶ୍ଚିତ ସମସ୍ତ ପ୍ରକାର ସୁବିଧା। ଏକରେ କଟନୀ ଛଟନୀ ହେବ ନାହିଁ, 48 ଘଣ୍ଟା ଭିତରେ ଟଙ୍କା ଆସିବ, ମଣ୍ଡିକୁ ଅତ୍ୟାଧୁନିକ କରାଯିବ।
କିନ୍ତୁ ଏଇଠି ଇଏ ପ୍ରଶ୍ନ ବି ତ ଉଠିବ ନିରଞ୍ଜନ, ଏଫଏକ୍ୟୁ ମାନ ଠିକ ଅଛି, କିଛି ମାତ୍ରାରେ ମିଲର ମାନେ ଆଳ କରିକି ଭଲ ଧାନକୁ ବି କୁହନ୍ତି ଯେ ଇଏ ଧାନର ସେତିକି କ୍ୱାଲିଟି ନାହିଁ, ଯେଉଁଥିପାଇଁ ଆମେ କଟନୀ ଛଟନୀ କଲୁ ବା ଯେତିକି ଟଙ୍କା ଦବା କଥା ଆମେ ଦେଲୁ ନାହିଁ କିମ୍ବା କୁଇଣ୍ଟାଲ ଅଧିକ ବଢେଇ ଦେଲୁ ନିରଞ୍ଜନ। କିନ୍ତୁ ଏମିତି ବି ତ ହୋଇପାରେ ଯେ ପ୍ରକୃତରେ ବି ତ ଏଫଏକ୍ୟୁ ମାନ ବୋଲି କିଛି ଅଛି, ଭଲ ମାନର ଧାନ ଏବଂ ତାଠୁ ଟିକେ ନିମ୍ନ ମାନର ଧାନ, ତ ସେ ସବୁକୁ ତ ବିଚାର କରାଯିବ ନା ନାହିଁ? ୟା ଉପରେ କିଛି ସ୍ପଷ୍ଟୋକ୍ତି ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀ ଯେତେବେଳେ ଧାନ ବିକିବାକୁ ମଣ୍ଡିକୁ ଯିବ, ତାର ଏଫଏକ୍ୟୁ ର ମାନ ନିର୍ଦ୍ଧାରଣ କରିବା ପାଇଁ ସରକାରୀ ଅଧିକାରୀ ମାନେ ସେଠି ଉପସ୍ଥିତ ରହିବେ। ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ମିଲର ମାନେ ଧାନ କିଣିବେ ଏବଂ ତାର ଏଫଏକ୍ୟୁ ଅନୁସାରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। ଏବଂ ଯୋଉ କଟନୀ ଛଟନୀ କରିକି ଯୋଉ ଧାନର ମାନ ଦର୍ଶାଇକି ଯୋଉ କଟନୀ ଛଟନୀ କରୁଥିଲେ, ଯୋଉ ନାଲି ଆଖି ଦେଖାଉଥିଲେ, ସେ ନାଲି ଆଉ ଆଖି ଆଉ ଦେଖେଇ ପାରିବେ ନାହିଁ କି ମଣ୍ଡିରେ ମାସ ମାସ ଧରିକି ଧାନ ଧରିକି ଚାଷୀକୁ ଆଉ ସେଠି ଅପେକ୍ଷା କରିବାକୁ ପଡିବ ନାହିଁ। 48 ଘଣ୍ଟା ଭିତରେ ଆକାଉଣ୍ଟକୁ ପଇସା ଯେମିତି ଆସିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ମନ୍ତ୍ରୀ, ବିଭାଗର ସଚିବ ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଯୋଉ ବିଭାଗର ସମୀକ୍ଷା କରିବା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା। ଆମେ ଧାନ କୁଇଣ୍ଟାଲ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ଭାଜପା ଯେ 3100 ଟଙ୍କା କିଣାଯିବ ଏବଂ ଏବେ ଖରିଫ ଋତୁରୁ ହିଁ ତାକୁ ଲାଗୁ କରିବାକୁ ଯାଉଛି ବୋଲି ଏ ମନ୍ତ୍ରୀଙ୍କ ଘୋଷଣା। ଓକେ, ରମେଶ ମହାପାତ୍ର ଚାଷୀ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ ମହାପାତ୍ର, 3100 ଏମଏସପିରେ କିଣାଯିବ ସମସ୍ତଙ୍କର ଧାନ ଚାଷୀମାନଙ୍କର ଏବଂ ଏଇ ଖରିଫରୁ ହିଁ ଲାଗୁ କରିବାକୁ ଯାଉଛନ୍ତି ସରକାର।
ଭଲ କଥା ଆଜ୍ଞା। ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଆସିଥିଲେ, ସେ ବି ସେଇ କଥା କହୁଛନ୍ତି, ଏଜେଣ୍ଡାରେ ବି ସେଇଟା ରଖିଛନ୍ତି। କିନ୍ତୁ କୃଷି ସମୃଦ୍ଧି ନୀତି ଜରିଆରେ ତାକୁ ଯେଉଁ ସ୍ଥିର କରାଯିବ ବୋଲି କହୁଥିଲେ, ଆଜି ସ୍ପଷ୍ଟ ହେଲା ଯେ କମସେ କମ ଖରିଫ ଋତୁରେ ଲାଗୁ ହବ। ଆଜ୍ଞା,
ଇଏ ସ୍ପଷ୍ଟ ହେଲା। ଏବଂ ତା ସହିତ ଶ୍ରୀଯୁକ୍ତ ରମେଶ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ କଥା, କଟନୀ ଛଟନୀ ହେବନି।
ଏଇଟା କଥା ଯଦି କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। କାରଣ କଟନୀ ଛଟନୀ ବିଷୟରେ ଯୋଉ କଥା କହୁଛନ୍ତି ସେଇଟା ହଉଛି ସବୁ ଦଲାଲ ମାନଙ୍କ ପାଇଁ।
ଆଚ୍ଛା, ଆପଣ କହୁଛନ୍ତି ଯେ ଦଲାଲକୁ କିଏ ଜଗିବ?
ଯଦି ଦଲାଲ ମୁକ୍ତ ନ ହେବେ, ସେଇଟା ମଣ୍ଡି ବ୍ୟବସ୍ଥା ଯଦି ସୁଦୃଢ ନ ହବ, ଏବେ ଯୋଉ ରେଜିଷ୍ଟ୍ରେସନ ହଉଛି ରେଜିଷ୍ଟ୍ରେସନର ସରଳୀ ପ୍ରକ୍ରିୟା ଯଦି ନ ହେବ, ଭାଗ ଚାଷୀ, ଛୋଟ ଚାଷୀ, ନାମମାତ୍ର ଚାଷୀ ଯଦି ଧାନ ବିକ୍ରିରୁ ବଞ୍ଚିତ ହେବେ, ତାହେଲେ କଟନୀ ଛଟନୀ ହବ।
ସରକାର ଯେଉଁ ଟଙ୍କା ପଇଠ କରିବେ ତାର ପ୍ରକ୍ରିୟା ଯଦି ସରଳ, ତାହେଲେ ଆପଣ କଣ ଆଶା କରୁନାହାନ୍ତି ଶ୍ରୀଯୁକ୍ତ ରମେଶ ମହାପାତ୍ର ଯେ କୋଉଠି ନା କୋଉଠି ରେଜିଷ୍ଟ୍ରେସନର ପ୍ରକ୍ରିୟା ବି ସରଳ କରିବେ?
ମତେ ଟିକେ ଆଶା ଲାଗୁନି, କାରଣ ଆମେ ଦେଖିଛୁ, କେନ୍ଦ୍ରରେ ବି ଦେଖିଛୁ, ରାଜ୍ୟରେ ବି ବିଜେଡି ବିଜେପି ସରକାର 9 ବର୍ଷ ଶାସନ କରିଥିଲେ, ଯାହାକି ବଡ ଭାଗ ଆମର ଚାଷୀର ସେମାନେ ବି ନେଇଥିଲେ।
ଆଚ୍ଛା, ଶ୍ରୀଯୁକ୍ତ ରମେଶ ମହାପାତ୍ର, ଯେହେତୁ ଆପଣ ଜଣେ ଚାଷୀ ନେତା, ପ୍ରାକ୍ଟିକାଲି ଯଦି ଆମେ ଦେଖିବା ମଣ୍ଡିର କଥା, ତାହେଲେ କଣ କଣ ଅବ୍ୟବସ୍ଥା ରହୁଛି ଯାହାକୁ ଆପଣ ଭାବୁଛନ୍ତି ଯେ ହୁଏତ ଇଏ ସରକାର ବି ତାକୁ ସମାଧାନ କରିପାରିବେ ନାହିଁ?
ସବୁଠାରୁ ବଡ କଥା ହଉଛି ଆଜ୍ଞା, ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ।
ଆଚ୍ଛା,
ଯଦି ଦେଖିବେ, 2 ନମ୍ବର କଥା ହଉଛି ଯୋଉ କେନ୍ଦ୍ର ସରକାରର ପଇସା ଆସେ ମଣ୍ଡି ପରିଚାଳନା ପାଇଁ, ତାକୁ ସୁଚାରୁ ରୂପରେ ପାଳନ କରାଯାଉ ନାହିଁ। ତୃତୀୟ କଥା ହଉଛି ଯୋଉ ଡିଏଲପିସି ଥିଲା, ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି, ଏବେ ତାହା ଏସଏଲପିସି ରେ ପରିଣତ ହେଇଛି।
ଆଚ୍ଛା,
ଏସଏଲପିସି ର ଅର୍ଥ ହଉଛି ସବୁ ନିୟନ୍ତ୍ରଣ ହେବ ଭୁବନେଶ୍ୱରରୁ, ତାହେଲେ ଡିଷ୍ଟ୍ରିକ୍ଟରେ କୌଣସି ଭୂମିକା ନାହିଁ, ତ କେମିତି ତାର ପରିଚାଳନାଟା ହେବ ସାର୍?
କିନ୍ତୁ
ଆମେ ଯଦି ଛତିଶଗଡ଼କୁ ଦେଖିବା, ରାଜସ୍ଥାନକୁ ଦେଖିବା।
ଯୁକ୍ତ ରମେଶ ମହାପାତ୍ର, ଯଦି କୁହାଯାଉଛି କଟନୀ ଛଟନୀ ହେବନି, ତାହେଲେ ତା ପାଇଁ କିଛି ବି ତ ଚିନ୍ତା କରାଯାଇଥିବ ଯେ ଧରି ନିଅନ୍ତୁ କେହି ମହଜୁଦ ରହିବେ, କାହାର ଉପସ୍ଥିତିରେ ହିଁ ମଣ୍ଡିରୁ ଧାନ ଉଠାଯିବ, ଦଲାଲ ଆଉ ତାଙ୍କର ନାଲି ଆଖି ଦେଖେଇ ପାରିବେ ନାହିଁ ଚାଷୀଙ୍କୁ, କୌଣସି ମଧୁଚନ୍ଦ୍ରିକା ମିଡଲ ମ୍ୟାନ ଏବଂ ଦଲାଲ ଭିତରେ, ମିଡଲ ମ୍ୟାନ ଏବଂ ଯିଏ ଆମେ ଦେଖିବା ମିଲର, ତାଙ୍କ ଭିତରେ ମଧୁଚନ୍ଦ୍ରିକା ରହିବ ନାହିଁ। ଶ୍ରୀଯୁକ୍ତ ରମେଶ ମହାପାତ୍ର, ଏସବୁ ବି ତ ଚିନ୍ତା କରିଥିବେ ସରକାର।
ସାର୍, କିଛି ଚିନ୍ତା କରିନାହାନ୍ତି। ଏବେ ମୁଁ ଗୋଟେ ଆରଟିଆଇ ଆକ୍ଟିଭିଷ୍ଟ, ମୁଁ ଗୋଟେ ଆରଟିଆଇ ମାଗିଥିଲି, ସାରା ଓଡ଼ିଶାରେ କୌଣସି ଧାନ ନନ୍ ଏଫଏକ୍ୟୁ ନୁହେଁ ଯାହା କିଣା ଯାଉଛି, କିନ୍ତୁ ପ୍ରତ୍ୟେକ ଧାନ କିଣିଲା ବେଳେ 2 କେଜି 3 କେଜି କଟନୀ ଛଟନୀ ହଉଛି, ଯେନ୍ଟା କି ଇଲିଗାଲ ଆଉ ଅସାମ୍ବିଧାନିକ ଏବଂ କାଗଜ ପତ୍ରରେ ହଉନି। ଏବେ ଯୋଉ କ୍ୱାଲିଟିର କଥା ଉଠୁଛି ସାର୍, କ୍ୱାଲିଟିରେ ଏମାନେ କଟନୀ ଛଟନୀ କରିବେ, ଯାହାକୁ ଆମେ ଏଫଏକ୍ୟୁ ବୋଲିକରି କହୁଛୁ।
ନିଶ୍ଚୟ। ଶ୍ରୀଯୁକ୍ତ ରମେଶ ମହାପାତ୍ର, ଚାଷୀ ନେତା ହିସାବରେ ଆପଣଙ୍କର ଯେଉଁ ଯେଉଁ ସବୁ ଆଶା ରହିଛି ସରକାରଙ୍କ ଠାରୁ କି ସ୍ଥଳ ରେଜିଷ୍ଟ୍ରେସନ ହେଉ ଏବଂ ଦଲାଲ ମାନଙ୍କୁ ରୋକାଯାଉ ବା ତାଙ୍କୁ ଜଗାଯାଉ କଟନୀ ଛଟନୀ କରିବାରେ, ଏବଂ ଇଏ ପ୍ରାକ୍ଟିକାଲି ମଣ୍ଡିରେ ସମ୍ଭବ ହେଲେ ଯାଇକି ଚାଷୀର ଦୁଃଖ ଯିବ ବୋଲି ଯାହା ରମେଶ ମହାପାତ୍ର ଆଶା ରଖୁଛନ୍ତି। ଆଶା କରିବୁ ସରକାର ତାହା ବି ଶୁଣିବେ ଏବଂ ଖରିଫ ଋତୁ ହିଁ ତାହା ସ୍ପଷ୍ଟ କରିବ ଯେ ପ୍ରକୃତରେ ସରକାର ଯେଉଁ ଘୋଷଣା କରିଛନ୍ତି ସେଥିରେ ସତ୍ୟତା କେତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ ମହାପାତ୍ର ଆମ ସହିତ ଆଲୋଚନା।